30,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହେଲେ କନିଷ୍ଠ ଯନ୍ତ୍ରୀ। କଟକ ବଡ଼ମ୍ବା ବ୍ଲକରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ବାଉରୀବନ୍ଧୁ ପରିଡ଼ା 30,000 ଟଙ୍କା ଲାଞ୍ଚ ନେବାବେଳେ ଗିରଫ କରିଛି ଭିଜିଲାନ୍ସର 10 ଜଣିଆ ଟିମ୍। ବଡ଼ମ୍ବା ବ୍ଲକ ତୁଣପୁର ଗାଁର ଜଣେ ବ୍ୟକ୍ତିଙ୍କଠାରୁ କାର୍ଯ୍ୟର ବିଲ୍ କରାଇଦେବା ପାଇଁ ସେ 30,000 ଟଙ୍କା ଦାବି କରିଥିଲେ। ଏ ବିଷୟରେ ଭିଜିଲାନ୍ସ ବିଭାଗରେ ଅଭିଯୋଗ ହୋଇଥିଲା। 30,000 ଟଙ୍କା ଲାଞ୍ଚ ନେବାବେଳେ ପୂର୍ବରୁ ଜଗି ରହିଥିବା ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିଛି। କନିଷ୍ଠ ଯନ୍ତ୍ରୀ ବାଉରୀବନ୍ଧୁ ପରିଡ଼ାଙ୍କ ବଡ଼ମ୍ବା ବ୍ଲକ ଏବଂ କଟକ ବାଲିକୁଦା ବାସଭବନରେ ରେଡ୍ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିରୂପାକ୍ଷ ପ୍ରଧାନ ଆମ ସହିତ ରହୁଛନ୍ତି ପ୍ରତିନିଧି। ବିରୂପାକ୍ଷ, କ'ଣ ରହୁଛି ବର୍ତ୍ତମାନ ଅଧିକ ସୂଚନା ଏବଂ ଘରେ ଅଫିସରେ ଏବେ ବି ରେଡ୍ ଜାରି ରହିଛି?
ନିଶ୍ଚିତ ପକ୍ଷେ ମଧୁ, ଦେଖନ୍ତୁ ବର୍ତ୍ତମାନ ତନୁଜା ମହାନ୍ତି ଯୋଉ ଡିଏସପି ଅଛନ୍ତି ଭିଜିଲାନ୍ସର, ତାଙ୍କ ନେତୃତ୍ୱରେ ଯୋଉ 10 ଜଣିଆ ଟିମ୍ ଅଛି, ସେ ତାଙ୍କ ବାସଭବନ ଏବଂ ଅଫିସରେ ବର୍ତ୍ତମାନ ଛାନଭିନ ଚାଲିଛି। ଯେହେତୁ ସିଧାସଳଖ ରେଡ୍ ହ୍ୟାଣ୍ଡେଲ ଧରିଥିଲା ଭିଜିଲାନ୍ସର ଟିମ୍, ତାଙ୍କୁ ଧରିଥିଲା ଏବଂ ସିଧାସଳଖ ତାଙ୍କୁ ଭିଜିଲାନ୍ସ ଅଫିସକୁ ନେଇଯାଇଛି। ସେଠି ମଧ୍ୟ ତାଙ୍କୁ ପଚରାଉଚରା ଚାଲିଛି। ଯେହେତୁ ଇଏ ବିଭିନ୍ନ ସମୟରେ ତାଙ୍କ ନାଁରେ ଅଭିଯୋଗ ଆସୁଥିଲା, ବିଭିନ୍ନ ସମୟରେ ତାଙ୍କ ନାଁରେ ଯୋଉ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସୁଥିଲା, ତାହା ନେଇ ଯୋଉ ସମ୍ପୃକ୍ତ ଯିଏ ଅଛନ୍ତି ବଡମ୍ବା ଯୋଉ ତୁଣପୁର ଗାଁର ଯୋଉ ବ୍ୟକ୍ତି ଅଛନ୍ତି, ସେ ଅଭିଯୋଗ କରିଥିଲେ ଭିଜିଲାନ୍ସ ନିକଟରେ। ଅଭିଯୋଗ କରିବା ପରେ ଯୋଉ ବାଉରୀବନ୍ଧୁ ପରିଡ଼ା ଅଛନ୍ତି, କନିଷ୍ଠ ଯନ୍ତ୍ରୀ ଅଛନ୍ତି, ତାଙ୍କୁ ସିଧାସଳଖ ଭିଜିଲାନ୍ସର ଯୋଉ 10 ଜଣିଆ ଟିମ୍ ଆସିକି ବଡମ୍ବା ବ୍ଲକରେ ଟଙ୍କା ଦେଣ ନେଣ ସମୟରେ ହିଁ ଗିରଫ କରିଥିଲା। ଯାହା ନେଇ ବର୍ତ୍ତମାନ ତାଙ୍କର କଟକ ବାଲିକୁଦାର ବାସଭବନ ଏବଂ ବଡମ୍ବା ବ୍ଲକରେ ମଧ୍ୟ ଭିଜିଲାନ୍ସର ଟିମ୍ ଛାନଭିନ ଚଳେଇଛି। ମଧୁ।
ନିହାତି ଭାବରେ। ତେବେ ପୂର୍ବରୁ ଏହି କନିଷ୍ଠ ଯନ୍ତ୍ରୀଙ୍କ ନାଁରେ କୌଣସି ପ୍ରକାର ଅଭିଯୋଗ ରହିଥିଲା?
ନିଶ୍ଚିତ ପକ୍ଷରେ ବିଭିନ୍ନ ସମୟରେ ଏଇ ଠିକାଦାର ମାନଙ୍କର ବିଲ୍ ପାସ୍ କରେଇଦେବା ହଉ, ବିଭିନ୍ନ କାମରେ ସେମାନଙ୍କର ଯୋଉ ଫାଇଲ ପୁଟଅପ୍ କରିବା କଥା ନୁହେଁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ବାରମ୍ବାର ଲୋକମାନେ ନେଇ ଆସୁଥିଲେ। ଏ ମଧ୍ୟ ଭିଜିଲାନ୍ସକୁ ମଧ୍ୟ ଆଗରୁ ମଧ୍ୟ ଏନେଇ ଲିଖିତ ଭାବରେ ଯୋଉ ଅଛନ୍ତି ଠିକାଦାର ମାନେ, ସେମାନେ ମଧ୍ୟ ଅଭିଯୋଗ କରିଥିଲେ। ଏମିତି ବାରମ୍ବାର ଅଭିଯୋଗ ପରେ ଯୋଉ ଭିଜିଲାନ୍ସ ଟିମ୍ ଛକି ବସିଥିଲା ବଡମ୍ବା, ସିଧାସଳଖ ଲାଞ୍ଚ 30,000 ଲାଞ୍ଚ ନେଇଥିବା ସମୟରେ କନିଷ୍ଠ ଯନ୍ତ୍ରୀ ଯୋଉ ଅଛନ୍ତି ବାୟୁବନ୍ଧୁ ପରିଡ଼ା, ତାଙ୍କୁ ସିଧାସଳଖ ଗିରଫ କରିଛନ୍ତି। ଯୋଉ ତନୁଜା ମହାନ୍ତି ଅଛନ୍ତି ଭିଜିଲାନ୍ସର ଟିମର ଡିଏସପି ଅଛନ୍ତି ଏବଂ ତାଙ୍କର ଯୋଉ 10 ଜଣିଆ ଟିମ୍ ସିଧାସଳଖ ତାଙ୍କୁ ଗିରଫ କରିବା ସହିତ ତାଙ୍କର ଯୋଉ ଅଛି ବାସଭବନ ଅଛି ଏବଂ ଅନ୍ୟ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଛାନଭିନ ଚଳାଯାଇଛି। ଯେହେତୁ ବର୍ତ୍ତମାନ ସୁଦ୍ଧା କହି ହଉନି କେତେ ସମ୍ପତ୍ତିର ସେ ମାଲିକ ଆଉ କୋଉ କୋଉ ଜାଗାରେ କେତେ ସମ୍ପତ୍ତି ଅଛି, ତାର ଯାଞ୍ଚ ପରେ ହିଁ ସଠିକ ଆକଳନ କରିହବ। ମଧୁ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ, କାରଣ ବଡ଼ମ୍ବା ଏବଂ ବାଲିକୁଦାସ୍ଥିତ ବାସଭବନରେ ଏବେ ବି ରେଡ୍ ଚାଲିଛି। ଏପଟେ ରେଡ୍ ହ୍ୟାଣ୍ଡେଡ୍ ସେ ଧରାପଡ଼ିଛନ୍ତି। 30,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ହିଁ ଭିଜିଲାନ୍ସ ଟିମ୍ ତାଙ୍କୁ ଧରିଥିଲା ଏବଂ ତାଙ୍କୁ ଗିରଫ କରାଯାଇଛି। ଏପଟେ ଛାନଭିନ ମଧ୍ୟ ଜୋରଦାର କରୁଛି ଭିଜିଲାନ୍ସ ଟିମ୍। ଅନ୍ୟ ସ୍ଥାନଗୁଡ଼ିକରେ ଚଢ଼ାଉ ଜାରି ରହିଛି। ଆପଣ ଖବର ଉପରେ ନଜର ରଖନ୍ତୁ ବିରୂପାକ୍ଷ। ବହୁତ ବହୁତ ଧନ୍ୟବାଦ। ବିରୂପାକ୍ଷ ପ୍ରଧାନ, ଆଠଗଡ଼ ପ୍ରତିନିଧି ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।